ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ ଚିଟ୍ଫଣ୍ଡ ଦୁର୍ନୀତିକୁ ନେଇ କଂଗ୍ରେସ ଓ ବିଜେପିର ହଟ୍ଟଗୋଳ। ଗୃହକୁ ଏକ ଘଣ୍ଟା ପାଇଁ ମୁଲତବୀ ରଖିଲେ ବାଚସ୍ପତି। ସିବିଆଇ ବନାମ କୋଲକାତା ପୁଲିସ, ସୁପ୍ରିମକୋର୍ଟରେ ଆରମ୍ଭ ହେଲା ଶୁଣାଣି। କୋଲକାତା ପୁଲିସ କମିଶନର ରାଜୀବ କୁମାର ତଦନ୍ତରେ ସହଯୋଗ କରୁନଥିବା ସିବିଆଇର ସତ୍ୟପାଠ। ସେପଟେ ମମତାଙ୍କ ଧାରଣା ଜାରି। ବଲାଙ୍ଗୀର ଜିଲ୍ଲା କାଳକୂଟ ଜଙ୍ଗଲରେ କଲରାପତ୍ରିଆ ବାଘର ମୃତ୍ୟୁ। ବାରହା ଧରିବା ପାଇଁ ବିଛା ହୋଇଥିବା ଫାଶରେ ପଡ଼ିଥିବା ଆଶଙ୍କା। ଘଟଣାସ୍ଥଳକୁ ଯାଉଛନ୍ତି ବନ ବିଭାଗ କର୍ମଚାରୀ। ମଦ ବିରୋଧରେ ତାତିଲେ ମହିଳା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବଡ଼ଖମାର ଗାଁରେ ନଷ୍ଟ କଲେ ବିଦେଶୀ ମଦ। ନିଶା କାରବାର ଯୋଗୁଁ ଗାଁରେ ହେଉଥିଲା ବାରମ୍ବାର ଗଣ୍ଡଗୋଳ। ମୟୂରଭଞ୍ଜ ଜିଲ୍ଲା ଶିଆଳି ନଈ ବିସ୍ଥାପିତ କଲୋନୀରେ ଭୟାବହ ଅଗ୍ନିକାଣ୍ଡ। ଜଣେ ଗୁରୁତର। ସର୍ବହରା ହୋଇଗଲେ ଖଡ଼ିଆ ଏବଂ ମାଙ୍କଡ଼ିଆ ଜନଜାତିର ବହୁ ପରିବାର। ତେଜିବାରେ ଲାଗିଛି ତିଟଲାଗଡ଼କୁ ଜିଲ୍ଲା ମାନ୍ୟତା ଦାବି। କ୍ରିୟାନୁଷ୍ଠାନ କମିଟିର 12 ଘଣ୍ଟିଆ ବନ୍ଦ ପାଳନ। 3 ମାସ ହେଲାଣି ସରକାରୀ ଅଫିସ ବନ୍ଦ ଯୋଗୁଁ ଲୋକେ ହଇରାଣ।